ନମସ୍କାର। ଆଜି ପବିତ୍ର ଭାରତ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ଅବସରରେ ମୁଁ ଚିତ୍ରା ମୋର ପ୍ରିୟ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଆଜିର ବିଷୟବସ୍ତୁ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ସବୁ ବର୍ଷ ସେପ୍ଟେମ୍ବର 17 ତାରିଖକୁ ସାରା ଭାରତ ବର୍ଷରେ ବିଶ୍ୱକର୍ମା ପୂଜା ପାଳନ କରାଯାଇଥାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ଏହା କନ୍ୟା ସଂକ୍ରାନ୍ତି ଦିନ ପାଳନ କରାଯାଇଥାଏ। ଧାର୍ମିକ ମାନ୍ୟତା ହିସାବରେ ଏହି ଦିନ ଭଗବାନ ବିଶ୍ୱକର୍ମାଙ୍କର ଜନ୍ମ ହୋଇଥିଲା। ଭଗବାନ ବିଶ୍ୱକର୍ମାଙ୍କୁ ଦୁନିଆର ସବୁଠାରୁ ବଡ଼ ଏବଂ ପ୍ରଥମ ଇଞ୍ଜିନିୟର ବୋଲି ମାନିଥାନ୍ତି। କୁହାଯାଇଥାଏ କି ପ୍ରାଚୀନ କାଳରେ ସବୁ ରାଜଧାନୀମାନଙ୍କର ନିର୍ମାଣ ଭଗବାନ ବିଶ୍ୱକର୍ମାଙ୍କ ଦ୍ୱାରା ହୋଇଥିଲା। ଯେପରି ସ୍ୱର୍ଗ, ସ୍ୱର୍ଣ୍ଣର ଲଙ୍କା, ଦ୍ୱାରକା ନଗରୀ, ହସ୍ତିନାପୁର ବିଶ୍ୱକର୍ମାଙ୍କ ଦ୍ୱାରା ହିଁ ନିର୍ମିତ ହୋଇଥିଲା। ସେଥିପାଇଁ ବିଶ୍ୱକର୍ମା ପୂଜା ଦିନ ମେସିନ୍, ଫ୍ୟାକ୍ଟ୍ରି, ଯାନବାହନ ଇତ୍ୟାଦିକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ବିଶ୍ୱକର୍ମାଙ୍କୁ ପୂଜା କରିବା ଦ୍ୱାରା ବ୍ୟବସାୟରେ ବୃଦ୍ଧି ହୋଇଥାଏ। ଧନ ଧାନ୍ୟ, ସୁଖ ସମୃଦ୍ଧି ଇଚ୍ଛା କରୁଥିବା ଲୋକଙ୍କୁ ଏ ପୂଜା କରିବା ଦରକାର। ଏହା କରିବା ଦ୍ୱାରା ସେମାନଙ୍କର ସବୁ ଇଚ୍ଛା ପୂରଣ ହୋଇଥାଏ। କୁହାଯାଏ କି ବିଶ୍ୱକର୍ମାଙ୍କୁ ପୂଜା ଆରାଧନା କରିବା ଦ୍ୱାରା ମଣିଷଙ୍କର ସବୁ ଦୁଃଖ କଷ୍ଟ ଦୂର ହେବା ସଙ୍ଗେ ସଙ୍ଗେ ଆକସ୍ମିକ ଦୁର୍ଘଟଣାରୁ ବି ମୁକ୍ତି ମିଳିଥାଏ। ପୌରାଣିକ କଥା ଅନୁସାରେ ବ୍ରହ୍ମାଣ୍ଡର ରଚନା ଭଗବାନ ବିଶ୍ୱକର୍ମାଙ୍କ ଦ୍ୱାରା ହୋଇଥିଲା। ଭଗବାନ ବିଶ୍ୱକର୍ମାଙ୍କ ପିତା ବାସ୍ତୁଦେବ ଏବଂ ମାତା ଅଙ୍ଗିରସୀ ଥିଲେ। ବିଶ୍ୱକର୍ମାଙ୍କୁ ଦେବଶିଳ୍ପୀ କୁହାଯାଇଥାଏ। କର୍ଣ୍ଣଙ୍କ କୁଣ୍ଡଳ, ବିଷ୍ଣୁ ଭଗବାନଙ୍କର ସୁଦର୍ଶନ ଚକ୍ର, ଶଙ୍କର ଭଗବାନଙ୍କର ତ୍ରିଶୂଳ ଏବଂ ଯମରାଜଙ୍କର କାଳଦଣ୍ଡ, ଏସବୁ ଅସ୍ତ୍ର ନିର୍ମାଣ ମଧ୍ୟ ଭଗବାନ ବିଶ୍ୱକର୍ମାଙ୍କ ଦ୍ୱାରା ହୋଇଥିଲା। ବ୍ରହ୍ମସ୍ୱରୂପ ବିରାଟ ଶ୍ରୀ ବିଶ୍ୱକର୍ମାଙ୍କର ପାଞ୍ଚଟି ମୁହଁ ଥାଏ, ତେଣୁ ତାଙ୍କୁ ପଞ୍ଚମୁଖୀ ଆଖ୍ୟା ଦିଆଯାଇଥିଲା। ଏ ଥିଲା ମୋର ଆଜିର ବିଶ୍ୱକର୍ମାଙ୍କ ବିଷୟର କିଛି ବିଷୟବସ୍ତୁ। ଆଜି ପାଇଁ ରଖୁଛି, ନମସ୍କାର।